ନବଜ୍ୟୋତି କ୍ଲବ ଆନୁକୂଲ୍ୟରେ ରଘୁଜୀ ପଟେଲ ସ୍ମାରକୀ କ୍ରିକେଟ ମ୍ୟାଚ୍ ଆୟୋଜିତ ହୋଇଯାଇଛି। କ୍ଲବର ସଭାପତି ଦିନେଶ ପଟେଲ, ସମ୍ପାଦକ ଜୟକୃଷ୍ଣ ମହାପାତ୍ର ଓ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ବିଜେପି ନେତା ଲୁଲୁ ବଡ଼ଜେନା, ସାଂସଦ ପ୍ରତିନିଧି ସତୀଶ ଶର୍ମା, ସମ୍ମାନିତ ଅତିଥି ବିମଲ ମହାନ୍ତି, ରାକେଶ ଦଳେଇ ଯୋଗ ଦେଇଥିଲେ। ଜିତେନ୍ଦ୍ର ଦାସ, ଧନସୁଖ ପଟେଲ, ପହଲି ବିଶ୍ୱାଳ, ରବି ସାହୁ, ଅନିଲ ଛୋଟରାୟ, ରଙ୍କନିଧି ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ।
ରଘୁଜୀ 20ତମ ମେମୋରିଆଲ କ୍ରିକେଟ କ୍ଲବର ଆଜି ଉଦ୍ଘାଟନ ଉତ୍ସବ। ଦୀର୍ଘ 20 ବର୍ଷ ଧରି ଗୋଟେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଏବଂ ତାକୁ ଶୃଙ୍ଖଳାର ସହିତ କ୍ରିକେଟଟାକୁ ସମାପନ କରିବା ଗୋଟେ ଛୋଟ ଜିନିଷ ନୁହେଁ। ତ ଏଠି ଗୋଟେ ମାନେ ଆଙ୍କ ଭିତରେ ଗୋଟେ ଲିଡରସିପ୍ ଆଉ ଭାଇଚାରା ଦୁଇଟାର ପ୍ରଦର୍ଶନ। ମୁଁ ଗତ 10 ବର୍ଷ ଧରି ଏଠି ଆସିବାର ସୁଯୋଗ ପାଉଛି। ମାନେ ଖେଳ ତ ଅନେକ ଜାଗାରେ ଆମେ ଦେଖୁ, କିନ୍ତୁ ଏଠି ତାଙ୍କର ଯେଉଁ ସ୍ୱାଗତ କରିବା, ଖେଳଟାକୁ ଠିକ୍ସେ ଚଲେଇବା, ଶେଷ ପର୍ଯ୍ୟନ୍ତ ଉଦଯାପନ କରିବା ଗୋଟେ ପ୍ରଭାବୀ ଢଙ୍ଗରେ କିଛି କିଛି ମୁଁ ମୋ ଅଭିଜ୍ଞତା ଭିତରେ କିଛି କିଛି ଜଣାଶୁଣା ଜାଗାରେ, କିଛି ଆଖି ହାତ ଗଣତି ଜାଗାରେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ। ତେଣୁ ମୁଁ ଧନ୍ୟବାଦ ଦେବି ମାନେ ଏଇ ଜୀବନ ଜ୍ୟୋତି କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଶୃଙ୍ଖଳାର ସହିତ ଯେଉଁ କ୍ରୀଡ଼ାଟାକୁ ଉଦଯାପନ କରୁଛନ୍ତି। ଗୋଟେ ଭାଇଚାରାର ଏଇ ପାଖାପାଖି ଜଟଣୀ ପାଖାପାଖି ପଞ୍ଚାୟତର ଭାଇମାନଙ୍କୁ ଏକାଠି କରି ଯେଉଁ ଖେଳଟାକୁ ବଞ୍ଚେଇ ରଖିବା, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏଠି ବହୁତ ବଡ଼ ଭଲ ଫିଲ୍ଡ ବି, ଆଉଟ୍ ଫିଲ୍ଡ ଅଛି। ଆର ଆଉ ଟିକେ ଉନ୍ନତିକରଣର ଆବଶ୍ୟକତା ଅଛି। ସରକାରଙ୍କ ଅନୁଦାନ ମୁଁ ଯାହା ଖବର ପାଉଥିଲି, ଏଠି ଆମର କାଉନସିଲର ତପନ ଭାଇଙ୍କ ନେତୃତ୍ୱରେ ଏଠି ପାଖାପାଖି 19 ଲକ୍ଷ ଟଙ୍କାର ମ୍ୟୁନିସିପାଲିଟିରୁ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ସାଙ୍କସନ୍ କରାହେଇଛି। ଆଉ ପରବର୍ତ୍ତୀ ସମୟରେ ଆମ ଏମ୍ପିଙ୍କ ଲ୍ୟାଡ଼ରୁ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ବି ପ୍ଲାନିଂ ରଖିଛୁ। ଏବେ ମାସେ 15 ଦିନ ଭିତରେ ଲାଇଟ୍ର ବ୍ୟବସ୍ଥା କରାଯିବ। ଏଇଭଳି ଭାବେ ଖେଳଟା ଜାରି ରଖୁ, ମାନେ ଯୁବକମାନେ ଆଗକୁ ଆସନ୍ତୁ। ଯୁବକମାନେ ହିଁ ଦାୟିତ୍ୱ ନେବା ଦରକାର। କେବଳ କ୍ରୀଡ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ଯୁବକମାନେ ଆଗେଇ ଆସିବା ଦରକାର। ଆଜି
ବହୁତ ଅନୁଶାସନରେ ଏ କ୍ଲବର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ମଧ୍ୟ ଦେଖିବେ ଯେ ଷ୍ଟାର୍ଟ ହେଇସାରିଲାଣି କ୍ରିକେଟ କ୍ଲବ। ବହୁତ ବୁଦ୍ଧିଜୀବୀମାନେ ଏଠି ଆସିଛନ୍ତି। ଆମ ସାର୍ ବିମଳ ସାର୍ ଅଛନ୍ତି, ଏଇ ଅନୁଷ୍ଠାନର ଯିଏ ସେକ୍ରେଟାରୀ ଅଛନ୍ତି ଜୟବାବୁ ଅଛନ୍ତି, ଆମ କାଉନସିଲର ଯିଏ ଅନ୍ନପୂର୍ଣ୍ଣା ସାହୁଙ୍କର ହଜବେଣ୍ଡ ଆମ ଭାଇ ଅଛନ୍ତି ତପନ ଭାଇ ଅଛନ୍ତି, ମାନସ ଭାଇ ଅଛନ୍ତି, ଆଉ ସବୁ ଆମର ମୁଖ୍ୟ ଅତିଥି ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ ଆଜି ଏଠି ଆସିକି ଉପସ୍ଥିତ ହୋଇଛନ୍ତି। ପ୍ରଶାନ୍ତ ବେହେରା ଯିଏ ଚେୟାରମ୍ୟାନ୍ ପ୍ରାର୍ଥୀ ଥିଲେ ସିଏ ଆସିଛନ୍ତି, ରଙ୍କନିଧି ଆସିଛନ୍ତି, ସିଲୁ ଭାଇ ଆସିଛନ୍ତି ଯିଏ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏଇ ୱାର୍ଡ଼ର। ସମସ୍ତେ ଉତ୍ସାହିତ ଅଛନ୍ତି। ଟୁର୍ଣ୍ଣାମେଣ୍ଟ କେମିତି ଭାବରେ ସୁଚାରୁ ରୂପେ ଚାଲିବ ଏବଂ ଏହାର ଉଦଯାପନ ହେବ ତା ପାଇଁ ସମସ୍ତେ ରେଡ଼ି ଅଛନ୍ତି।
କହିବାକୁ ଗଲେ କ୍ରିକେଟ ଏଠି ଯେଉଁ ଆୟୋଜନ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଭାଇଚାରା ରକ୍ଷା କରିବା, ଏକତା ରକ୍ଷା କରିବା, ସମ୍ପର୍କକୁ ସୁଦୃଢ଼ କରିବା। ସେଇ ଉଦ୍ଦେଶ୍ୟରେ ଏଠାରେ ଆମର ଖେଳଟିକୁ ଅନୁଷ୍ଠିତ କରାହେଉଛି ଏବଂ ଏହି ଖେଳ ମଧ୍ୟ ଆଗକୁ ଏମିତି ଦୀର୍ଘ ଦିନ ଧରି ଚାଲି ରହିବ ଏବଂ ଏହାର ମାନେ ଉଦଯାପନ ଦିବସ ଆମେ ରଖିଛୁ ଫେବୃଆରୀ 11 ତାରିଖ।
ମୁଁ ଜଣେ କ୍ରୀଡ଼ାବିତ୍, ଜଣେ ଶିକ୍ଷାବିତ୍ ମଧ୍ୟ। କ୍ରିକେଟ ଖେଳକୁ ପ୍ରଥମେ ମୁଁ ଜଟଣୀ ଆଣିଥିଲି। ଜଟଣୀରେ ସେ କ୍ରିକେଟ ଖେଳ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଟେନିସ୍ ବଲ୍ ଖେଳ ଚାଲିଛି। ଖେଳଟା ଦରକାର ଡିସିପ୍ଲିନ୍। ଡିସିପ୍ଲିନ୍ ନହେଲେ ଖେଳ କୌଣସି ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଡିସିପ୍ଲିନ୍ ଦରକାର। ଡିସିପ୍ଲିନ୍ଟା ନ ରହିଲେ ସବୁକିଛି ହେଇପାରିବ। କ୍ରିକେଟ ଖେଳଟା ଆହୁରି ଡିସିପ୍ଲିନ୍ ଦରକାର। ଆମେ ଦେଖିବା, ଗଲା ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ଠାରୁ ଭାରତ ହାରିଗଲା। ଡିସିପ୍ଲିନ୍ ଅଭାବ ନୁହଁ, କ'ଣ ହେଲା କିଛି କହିବି କରିହେବନି। କ୍ରିକେଟ ଖେଳ ଗୋଟେ ତାକୁ glorious uncertainties, it's game of glorious uncertainties, that's a fact. ସେଇଟା ଆମର ସତ କଥା। ମୁଁ ଭାରି ଖୁସି ଯେ ଜୀବନ ଜ୍ୟୋତି କ୍ରିକେଟ କ୍ଲବ ଦୀର୍ଘ 20 ବର୍ଷ ଧରି ରଘୁଜୀ ପଟେଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରି ଆସୁଛି। ଆଉ ମୁଁ 20 ବର୍ଷ ହେଲା ମଧ୍ୟ ଏଠି ମଧ୍ୟ ସବୁବେଳେ ଆସୁଛି ମଧ୍ୟ।
ଜୀବନଜ୍ୟୋତି କ୍ଲବ ଆନୁକୂଲ୍ୟରେ 20ତମ ରଘୁଜୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଉଦ୍ଘାଟନ ଦିବସ। ପ୍ରଥମେ ଧନ୍ୟବାଦ ଦେବି ଜୀବନଜ୍ୟୋତି କ୍ଲବର ସମସ୍ତ ସଦସ୍ୟ, ସମ୍ପାଦକ, ସଭାପତିଙ୍କୁ।
ମୁଁ ବୁଝିପାରୁଛି। ଷ୍ଟକ୍ ରେଜିଷ୍ଟର ଆମେ ମେଣ୍ଟେନ୍
ଦୀର୍ଘ 20 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେକେଣ୍ଡରେ ହେଲା, ଏ ପଡ଼ିଆଟି ଆମର ବହୁତ କଷ୍ଟରେ ଆମେ ପଡ଼ିଆଟି ରଖିଛୁ। ବିଗତ ଦିନରେ ମାନ୍ୟବର ସାଂସଦ ଆସିଥିଲେ ଏଠିକି, ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ କିଛି ଆର୍ଥିକ ସହାୟତା ତାଙ୍କ ପାଣ୍ଠିରୁ ଦେବେ ବୋଲି। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଆସିପାରିଲାନି, କାମରେ ଲାଗିପାରିଲା ନାହିଁ। ତେଣୁ ମାନ୍ୟବର ସାଂସଦଙ୍କୁ ପୁଣି ଆମେ ନିବେଦନ କରୁଛୁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଯେ ଯଥାଶୀଘ୍ର ଏହାର କିଛି ପଇସା ଦେଇ ମାନେ ଆମର କହିଥିଲେ ପାଚେରୀ କାମ କରିବା ପାଇଁ ପଡ଼ିଆର, ତାକୁ ତ୍ୱରାନ୍ୱିତ କରାଯାଉ। ଆଉ ମାନ୍ୟବର ବିଧାୟକଙ୍କ ତରଫରୁ କ'ଣ ହେଇପାରିବ ସେ ଆମକୁ କିଛି ଜଣେଇନାହାନ୍ତି ଏପର୍ଯ୍ୟନ୍ତ, ଆମକୁ ରିକ୍ୱେଷ୍ଟ ବି କରିନାହାନ୍ତି। ତଥାପି ଆମେ ଆମ ତରଫରୁ କ'ଣ ହେଇପାରିବ ସେଇଟା ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ।